ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡାଝୋଲା ଓଡ଼ିଶା ଉପାଧି କୃଷକ ଶ୍ରୀ ସୂର୍ଯ୍ୟନାରାୟଣ ସାହୁଙ୍କ ବାସଭବନ ପ୍ରାଙ୍ଗଣରେ ସରସ୍ୱତୀ ଶିଶୁ ମନ୍ଦିର କୁନି କୁନି କଳାକାରମାନଙ୍କୁ ନେଇ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଦାର୍ପଣ ହୋଇଥିବା ଏହି ଉତ୍ସବରେ ଛାତ୍ରଛାତ୍ରୀ, କୁନି କୁନି ପ୍ରତିଭା କଳାକାର 18 ଗୋଟି ନାଟକ ରୂପ ରୂପାନ୍ତର ଗ୍ରୁପ ପରିବେଷଣ ହୋଇଥିଲା। ରାଧାକୃଷ୍ଣ ନାଟ୍ୟ ରୂପାନ୍ତର, ଶିବ ଶିବାନୀ, ରାମ ବଳରାମ, ମଡର୍ଣ୍ଣ ଗ୍ରୁପ ଡ୍ୟାନ୍ସ, ଏମିତିକି ବିଭିନ୍ନ କଳା ପ୍ରଦର୍ଶନ କରି କୁନି ପ୍ରତିଭାମାନେ ଖୁବ୍ ଆକର୍ଷଣୀୟ କଳା ପରିବେଷଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ଅଂଶଗ୍ରହଣ କରିବା ସହ ଏହି କାର୍ଯ୍ୟକ୍ରମ ଓଡ଼ିଶା ଉପାଧି କୃଷକ ଶ୍ରୀ ସୂର୍ଯ୍ୟନାରାୟଣ ସାହୁଙ୍କ ନେତୃତ୍ୱରେ ପାରମ୍ପରିକ ନାଟକ ରୂପାନ୍ତର ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ନୟାଗଡ଼ ସକୁଳ ପ୍ରମୁଖ ଦିଲ୍ଲୀପ କୁମାର ମିଶ୍ର, ଗୋପୀନାଥ ସାହୁ, ସୁବାସିନୀ ସାହୁ, ନୂଆଗାଁ ବ୍ଲକ ପ୍ରତିନିଧି ଶଙ୍କର୍ଷଣ ବେହେରା, ପରଶୁରାମ ସ୍ୱାଇଁ, ବାହାଡାଝୋଲା ସରପଞ୍ଚ ଆରତୀ ସେଠୀ, ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ସାହୁ, ଭବାନୀ ପ୍ରସାଦ ଦେଓ, ନିରଞ୍ଜନ ସାହୁ, ଦିବ୍ୟରଞ୍ଜନ ନାୟକ, ଧନେଶ୍ୱର ସାହୁ, ପ୍ରମୋଦ କୁମାର ନାୟକ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ଉତ୍ତରୀୟ ଶ୍ରଦ୍ଧାପୂର୍ବକ ଅର୍ପଣ କରାଯିବା ସହ କୁନି କୁନି ପ୍ରତିଭା କଳାକାରମାନେ କଳା ପ୍ରଦର୍ଶନ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଆମ ଖବର ସଂସ୍କୃତି।